ବ୍ଲଗ୍କୁ ତମେ ଯେମିତି ଦେଖ, ଆକ୍ଚୁଆଲି ସେ ବିଲକୁଲ ବି ସେମିତି ନୁହଁ।
ତ ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ଫ୍ରେଣ୍ଡସ୍, ନମସ୍କାର, welcome back to my channel.
2 ଘଣ୍ଟା ଆଣିଲେ ଚଷମା ଖୋଲିବେ।
ଯାଏ ଆଉ ଭିତରକୁ ଆପଣ ଧର ପଶିବେ।
ଯୋଉଟା ଆପଣ ଡେଲି ଲାଇଫରେ ବ୍ଲଗ୍ କନଜ୍ୟୁମ୍ କରୁଛନ୍ତି, ଆପଣ ନିଜ ଲାଇଫକୁ କେତେବେଳେ ସାକ୍ରିଫାଇସ୍ କରୁଛନ୍ତି, କେତେବେଳେ ଭୁଲ କରୁଛନ୍ତି, ଆପଣମାନେ ବିଲକୁଲ ବି ଜାଣିନାହାନ୍ତି। ବହୁତ ଷ୍ଟଡି ରିସର୍ଚ୍ଚ ଅନୁସାରେ ବ୍ଲଗ୍ଟା ସିଗାରେଟ୍, ଆଲକୋହଲ ଠାରୁ ବି ଅଧିକ ଆଡିକ୍ଟିଭ୍। ଆଉ ସିଗାରେଟ୍, ଆଲକୋହଲଟା ଆପଣ ସେଟା ଫିଜିକାଲି ଡ୍ୟାମେଜ୍ କରିଥାଏ, କିନ୍ତୁ ଏହା ମେଣ୍ଟାଲି, ଇମୋସନାଲି ସବୁ ଡ୍ୟାମେଜ୍ କରିଥାଏ। ଆପଣ କହିବେ, କେମିତି ଏସବୁ କେମିତି ହେଲା? ମୁଁ ତ ଖାଲି ଦେଖୁଛି ତାକୁ, ତା ଲାଇଫକୁ ଦେଖିଲି ତ କ'ଣ ହେଲା? ମୋର କିଛି ଡ୍ୟାମେଜ୍ ତ ହେଇନି, ମୁଁ ଟିକେ ଦେଖିଦେଲି, ବନ୍ଦ କରିଦେଲି। କିନ୍ତୁ ଆପଣଙ୍କୁ କେତେ ଇମ୍ପାକ୍ଟ ପକାଉଛି ଆପଣ ଜାଣିନାହାନ୍ତି। ଭିଡ଼ିଓଟା ପୁରା ଦେଖନ୍ତୁ। Let's start the video. ତ ଆପଣମାନେ ଜାଣିନଥିବେ, 80% ଲୋକମାନେ ବ୍ଲଗ୍ ରେଗୁଲାରଲି କନଜ୍ୟୁମ୍ କରନ୍ତି। ଇଭେନ୍ ମୋର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଟ୍ରାଭେଲ୍ ବ୍ଲଗ୍, ରୁଦ୍ରଭାଣ ବ୍ଲଗ୍ସ। ତ ଆଜିର ଭିଡ଼ିଓରେ ମୁଁ ନିଜ ଗୋଡ଼ରେ ନିଜ କୁଢ଼ାଣି ମାରିବାକୁ ଯାଉଛି। ତ ଫାର୍ଷ୍ଟ କଥା, ତାଙ୍କ ମେଜରିଟି କ୍ୟାରେକ୍ଟର କ'ଣ ନା ଗୋଟେ ମେନ୍ କ୍ୟାରେକ୍ଟର। ମାନେ ମୋ ବ୍ଲଗ୍ ଦେଖୁଛନ୍ତି ଆପଣ, ତାହେଲେ ମୁଁ ହିଁ ମେନ୍ କ୍ୟାରେକ୍ଟର। ମୋ ବ୍ଲଗ୍ ଦେଖିଲେ ମୋ ଲାଇଫ୍ ଆରାଉଣ୍ଡରେ କ'ଣ କ'ଣ ହେଲା ଆପଣମାନେ ଦେଖିବା ପାଇଲେ। ମୋର କି ଫ୍ୟାମିଲି, ମୋର ଭୋଜି ହେଲା, ମୁଁ କୁଆଡ଼େ ହଗିଆ ଗଲି, ମୁଟିଆ ଗଲି, ମୁଁ କ'ଣ ଖାଇଲି, ପିଇଲି, ଶୋଇଲି, ସବୁ ଜିନିଷ ଆପଣ ଦେଖିବାକୁ ପାଇଲେ। ବିଭିନ୍ନ ପ୍ରକାର ବ୍ଲଗର ସ୍ଥାନ ତା ବିଷୟରେ କଥା ହେବେ, କିନ୍ତୁ ମୁଁ ଲାଇଫ୍ ଷ୍ଟାଇଲ୍ ବ୍ଲଗର କଥା କଥା ହେଉଛି। ଏଇସବୁ ଜିନିଷ ଆପଣ ଦେଖିବା ପାଇଲେ, ମୋ ଫ୍ରେଣ୍ଡ ମାନଙ୍କ କ'ଣ ହେଲା, ମୋ ଫ୍ୟାମିଲି ମାନଙ୍କ କ'ଣ ହେଲା, ଏପଟେ ସବୁ ଆପଣ ଦେଖିବା ପାଇଲେ। ଆଉ ମୁଁ ନିଜ ଏକ୍ସପିରିଏନ୍ସଟାକୁ ଆପଣଙ୍କ ଆଗରେ ସେଲ୍ କଲି। କାରଣ ସେଲ୍ କାହିଁ କହୁଛି ମୁଁ? କାରଣ ଏଥିରୁ ମନିଟାଇଜ୍ ହୁଏ ଆଉ ଏଥିରେ ମୋତେ ପଇସା ଇନକମ୍ ହୁଏ। ସେଥିପାଇଁ ମୁଁ ସେଲ୍ କଲି ଆପଣଙ୍କ ଆଗରେ, ଯାହାଫଳରେ ମୋ ବ୍ଲଗର ଚ୍ୟାନେଲ୍ ମାନଙ୍କ ମୋତେ ମୋ ଜୀବନରେ କ'ଣ କ'ଣ ହେଲା ଆପଣମାନେ ତାକୁ ଦେଖିଲେ। ଆଉ ଧୀରେ ଧୀରେ ଆପଣ ଇମୋସନାଲି କନେକ୍ଟ ହେଇଯାଆନ୍ତି। ଆପଣ ଲାଗେ, ଇଏ ତ ମୋ ଫ୍ୟାମିଲି ଲୋକ, ଇଏ କ'ଣ କ'ଣ କରୁଛି, କ'ଣ ଖାଉଛି, କୁଆଡ଼େ ଯାଉଛି, କେମିତି କ'ଣ କରୁଛି, ଆପଣ ସବୁ ଜାଣିବା ପାରିଲେ ଲାଇଫଷ୍ଟାଇଲ୍ ବ୍ଲଗ୍ରୁ। ଆମ ଡେଲିରେ ଆପଣ ଦେଖିଲେ, ଯାହାଫଳରେ ଆପଣ ଜାଣିଲେ, ହଁ, ଏଇ ଲୋକଟା ଆମ ନିଜ ଲୋକ ହିଁ। ଆପଣ ତା ସହିତ ଇମୋସନାଲି କନେକ୍ଟ ହେଇଯାଆନ୍ତି। ଯେତେ ସମୟ ଇମୋସନାଲି କନେକ୍ଟ ହୁଅନ୍ତି, ସେତେ ହିଁ ଆପଣଙ୍କୁ ଆହୁରି ବ୍ଲଗ୍ ଦେଖିବା ଭଲ ଲାଗେ। ସେତେ ହିଁ ସେ ଲୋକର ବ୍ଲଗ୍ ଆପଣଙ୍କୁ ଅଧିକ ହିଁ ଭଲ ଲାଗେ, କାରଣ ଆପଣ ତାକୁ ଇମୋସନାଲି ଆପଣ ତା ସହିତ କନେକ୍ଟ ହେଇଯାଆନ୍ତି। ଆଉ ବ୍ଲଗର ମାନେ ସାହାଙ୍କ ନିଜ ଲାଇଫକୁ ଅଧିକ ସେମାନେ ଦେଖାନ୍ତି, ପ୍ରାଇଭେସିକୁ ଅଧିକ ଏକ୍ସପୋଜ୍ କରନ୍ତି, ଯାହାଫଳରେ ଅଡ଼ିଏନ୍ସ ମାନେ ଅଧିକ କନେକ୍ଟ ହେଇପାରନ୍ତି ଆଉ ଅଧିକ ଦେଖନ୍ତି ଆଉ ଅଧିକ ପଇସା ଇନକମ୍ ବି ହେଇଥାଏ। ତ ପଇସା କଥା ଉଠିଲେ ତ ସେମାନେ ପଇସା କେମିତି ଇନକମ୍ କରନ୍ତି? ପଇସା ଇନକମ୍ କରିବା ମେଜର ଦୁଇଟା ସୋର୍ସ ଥାଏ। ଗୋଟେ ହେଲା ଗୁଗଲ୍ ଆଡ଼ସେନ୍ସ, ଯାହାକି ୟୁଟ୍ୟୁବ୍ ପଇସା ଦିଏ ଭ୍ୟୁ ଅନୁସାରେ। ସେଟା ମୋ ଭିଡ଼ିଓଟା ବି ଲାଇକ୍ କରିଦେବେ, ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ବଢ଼ିଆ, ମୁଁ ବି କହିଦେଲି। ତ ସେଇ ହିସାବରେ ସେମାନେ ପଇସା ଇନକମ୍ କରନ୍ତି। ଆଉ ଗୋଟେ ବ୍ରାଣ୍ଡ ସ୍ପନ୍ସରସିପ୍ ଥାଏ। ବ୍ରାଣ୍ଡ ସ୍ପନ୍ସରସିପ୍ କ'ଣ? ମାନେ ଗୋଟେ ଜିନିଷ ପ୍ରମୋସନ୍ କଲେ, ତୁମେ ଗୋଟେ ଆପ୍ଲିକେସନ୍ ପ୍ରମୋସନ୍ କଲେ, ତାହେଲେ କେଉଁ ହୋଟେଲକୁ ଯାଇଥିଲେ ଖାଇବାକୁ ସେଟା ପ୍ରମୋସନ୍ କଲେ, ଯାହା ବି ପ୍ରମୋସନ୍ ବ୍ଲଗର ମାନେ କରନ୍ତି, ତ କୌଣସି ପ୍ରଡ଼କ୍ଟର ପ୍ରମୋସନ୍ କଲେ, ଏଇସବୁ ବିଭିନ୍ନ ପ୍ରକାର ପ୍ରମୋସନ୍ ଥାଏ, ଯାହାକି ବ୍ଲଗର ମାନେ କରନ୍ତି ନିଜ ପଇସା ଇନକମ୍ କରିବା ପାଇଁ। ଆଉ ସେଇଟା ମେଜରିଟି ସୋର୍ସ ଥାଏ। ତ ଆପଣ ଦେଖନ୍ତି ତାଙ୍କ ଲାଇଫ୍ର 10-20 ମିନିଟ୍ ଦେଖନ୍ତି ଆପଣ ନିଜ ଦିନ ତାଙ୍କ ଲାଇଫ୍ର, ଆପଣ ଲାଇଫ୍ ତାଙ୍କର ବହୁତ ହି ବଢ଼ିଆ, ଏତେ ପଇସା ଇନକମ୍ କରୁଛନ୍ତି, ଫେମ୍ ଇନକମ୍ କରୁଛନ୍ତି, ମୁଁ ହିଁ ଟାଇମ୍ ପାସ୍ କରୁଛି ତାଙ୍କ ବ୍ଲଗ୍ ଦେଖିଦେଇ। ଏପରି ଏମିତି ଆପଣ ରିଏଲାଇଜ୍ ହେଉଥିବ ବେଳେବେଳେ। ଆଉ ଆପଣ ତାକୁ ଦେଖିଲା ପରେ ବି ଆହୁରି ଦେଖି ଦେଖି ଚାଲିଥାନ୍ତି, କାରଣ ଆପଣ ଆଡ଼ିକ୍ଟେଡ଼ ହେଇଯାଆନ୍ତି ତାଙ୍କ କ୍ୟାରେକ୍ଟର ସହିତ। ତାଙ୍କ ଲାଇଫ୍ରେ କ'ଣ ହେଲା ଜାଣିବାକୁ ହିଁ ଆପଣମାନେ ଚାହାନ୍ତି। କିନ୍ତୁ ତାଙ୍କ ଲାଇଫ୍ ଆପଣ ଯେତିକି ଦେଖନ୍ତି 10-12 ମିନିଟ୍ରେ, ସେତେ ହାପେନିଂ ନଥାଏ ତାଙ୍କ ଲାଇଫ୍। ତ ଆପଣ ଯାହା ଦେଖନ୍ତି ସେସବୁ ସ୍କ୍ରିପ୍ଟେଡ଼ ଥାଏ, ତାଙ୍କ ଲାଇଫ୍ ଆକ୍ଚୁଆଲି ସେୟା ନୁହଁ। ଆଉ ସେଇଟା ହେଉଛି ମେଜର ପଏଣ୍ଟ। ତାଙ୍କ ଲାଇଫ୍ ଆକ୍ଚୁଆଲି ସେୟା ନୁହଁ। ତାଙ୍କୁ ବହୁତ କମ୍ପ୍ରୋମାଇଜ୍ କରିବା ପଡ଼େ, ଯାହାଫଳରେ ଆପଣମାନେ ସେଠି କଣ୍ଟେଣ୍ଟ ସେ ଦେଖେଇ ପାରନ୍ତି। ତ ତାଙ୍କୁ କ'ଣ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ? ମେଜର ସାକ୍ରିଫାଇସ୍ ଥାଏ ପ୍ରାଇଭେସି। ଯଦି ସେ ପ୍ରାଇଭେସି ଏକ୍ସପୋଜ୍ କରିବ, ଅଡ଼ିଏନ୍ସ ମାନେ ସେତେ କନେକ୍ଟ ହେବେ ଆଉ ସେତେ ହିଁ ଭ୍ୟୁ ଆସିବ। ସେ ପ୍ରାଇଭେସିକୁ ଏକ୍ସପୋଜ୍ କରନ୍ତି, ଯାହାଫଳରେ ଅଡ଼ିଏନ୍ସ ମାନେ ଜାଣିପାରନ୍ତି ତାଙ୍କ ଘରେ କ'ଣ ଅଛି, ତାଙ୍କ ଘରେ କେଉଁଠି ଲକର୍ ଅଛି, କେଉଁଠି କବାଟ ଅଛି, କେଉଁଠି ତାଙ୍କ ପିଲା ଯାଏ, କେଉଁ ସ୍କୁଲ ତାଙ୍କ ପିଲା ଯାଏ, ତାଙ୍କ ପିଲାର କ୍ଲାସ୍ କ'ଣ, ତା ସେକ୍ସନ୍ କ'ଣ, ସେ ସବୁ ଜାଣିପାରନ୍ତି ଅଡ଼ିଏନ୍ସ ମାନେ, ଯାହାଫଳରେ ତାଙ୍କ ପ୍ରାଇଭେସି ବହୁତ ଏକ୍ସପୋଜ୍ ହୁଏ ଆଉ ତାହା ବହୁତ ହି ହାର୍ମଫୁଲ୍ ହେଇପାରେ। ଆଉ ସେକେଣ୍ଡ କଥା ହେଲା, ଏସବୁ ଜିନିଷ ସ୍କ୍ରିପ୍ଟେଡ଼ ଥାଏ, କାରଣ ଆପଣ ଜାଣିଥିବେ କାହା ଘରେ ଝଗଡ଼ା ହୁଏନି। ସମସ୍ତଙ୍କ ଘରେ ଅଲମୋଷ୍ଟ ଝଗଡ଼ା ହୁଏ, କେବେ ନା କେବେ ହୁଏ। କିନ୍ତୁ ଆପଣ ବ୍ଲଗ୍ରେ ଦେଖୁଥିବେ, ଡେଲି ଲାଇଫ୍ ବ୍ଲଗ୍ରେ, ତାଙ୍କ ଘରେ କେବେ ଝଗଡ଼ା ଦେଖିବେନି ସେ, କାରଣ ତାଙ୍କ ଲାଇଫ୍ରେ ଆପଣ ମାତ୍ର 10-12 ମିନିଟ୍ ଦେଖୁଛନ୍ତି। ତାଙ୍କ ଲାଇଫ୍ରେ 24 ଘଣ୍ଟାରୁ ଆପଣ 10-12 ମିନିଟ୍ ବା ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟା ବ୍ଲଗ୍ ଇଚ୍ଛା ହେଲା, ମାନେ ଆଉ 23 ଘଣ୍ଟା 30 ମିନିଟ୍ ଆପଣ ଦେଖୁ ବି ନାହାନ୍ତି କି ତାଙ୍କ ଲାଇଫ୍ରେ କ'ଣ ହେଲା। ତ ଆପଣଙ୍କୁ ଲାଗିବ, ହଁ, ସିଏ ତାଙ୍କ ଲାଇଫ୍ରେ ବହୁତ ହି ମଜା ଚଲାଉଛନ୍ତି, ମଜାରେ ବଞ୍ଚୁଛନ୍ତି ସେୟା। କିନ୍ତୁ ସେୟା ବିଲକୁଲ ନୁହଁ। ତା ପଛରେ ବହୁତ ଜିନିଷ, କାରଣ ବହୁତ ମେଜରିଟି ବ୍ଲଗର ମାନେ ବି କହିଛନ୍ତି, ଯଦି ସେ ବ୍ଲଗ୍ ଦେଖନ୍ତି, ଯଦି ସେ ସେୟାର କରନ୍ତି, ତା ଆମର 20% ଥାଏ, ଆଉ 80% ସେ କେବେ ସେୟାର ହିଁ କରନ୍ତିନି। ତ ଆମେ କ'ଣ କରିପାରିବା? ଆମ ନିଜ ଲାଇଫକୁ ସୁଧାରିବା ପାଇଁ କ'ଣ କରିପାରିବା? କାରଣ ଆମେ ଇମୋସନାଲି କନେକ୍ଟ ହେଇଯାଉ ତାଙ୍କ ଲାଇଫ୍ ସହିତ, କାରଣ ସେ ପ୍ରାଇଭେସି ଏକ୍ସପୋଜ୍ କରନ୍ତି। ଆମେ ଭିଡ଼ିଓ ଦେଖି ଦେଖି ଯାଉ, ଆମେ ଆଡ଼ିକ୍ଟେଡ଼ ହେଇଯାଉ। ତ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମକୁ କମ୍ପାରିଜନ୍ ବନ୍ଦ କରିବାକୁ ପଡ଼ିବ, କାରଣ ଆମେ କନଷ୍ଟାଣ୍ଟଲି ତାଙ୍କ ଲାଇଫ୍ ସହିତ ଆମ ଲାଇଫ୍କୁ କମ୍ପେୟାର କରୁ। କାରଣ ତାଙ୍କୁ 10-20 ମିନିଟ୍ ତାଙ୍କୁ ଦେଖିକି ଯିବ ଜଣ, ହଁ, ସେ ଇଆଡ଼େ ବୁଲିବାକୁ ଗଲା, ଇୟା ଖାଇଲା, ସେ ସେୟା ଗଲା, ସବୁ ଆପଣ ଦେଖିବା ପାଇବେ। ଆଉ ନିଜ ଲାଇଫ୍କୁ ତାଙ୍କ ଲାଇଫ୍ ସହିତ କମ୍ପେୟାର କରିବେ ନିଶ୍ଚୟ, କାରଣ ବହୁତ ଲୋକ କମ୍ପେୟାର କରୁଛନ୍ତି।
ଆଉ ତାପରେ ନିଜେ ଭାବିବେ, ହଁ, ମୁଁ ଏମିତି କରିପାରୁନି, ସେ ସେମିତି କରୁଛି। ତ ମୁଁ କହିବି, କମ୍ପାରିଜନ୍ ବନ୍ଦ କରନ୍ତୁ। ନିଜ ଲାଇଫ୍କୁ ନେଇ ଇମ୍ପ୍ରୁଭ୍ କରିପାରିବେ, ନିଜେ ଯେଉଁ ଜାଗାରେ ଅଛୁ ସେଇଟା କି ଇମ୍ପ୍ରୁଭ୍ ହେଇପାରିବ, ସେଇଟା ଦେଖିବା ଦରକାର। ଆପଣ ତାଙ୍କ ସହିତ କମ୍ପେୟାର କରିକି ପ୍ରୋକାଷ୍ଟିନେସନ୍ କଲେ, ଆଡ଼ିକ୍ସନ୍ ବନିଲେ, ଆଡ଼ିକ୍ଟେଡ଼ ହେଲେ ତାଙ୍କ ଲାଇଫ୍ ସହିତ କିଛି ଆପଣଙ୍କୁ ଫରକ ପଡ଼ିବନି। କାରଣ ଆପଣଙ୍କ ପାଇଁ ସେ ମେ ବି ଫ୍ୟାମିଲି ହେଇଥାଇପାରନ୍ତି, କିନ୍ତୁ ତାଙ୍କ ପାଇଁ କେବଳ ଆପଣ ତାର ଗୋଟେ ଫ୍ୟାନ୍। ତ ସେତିକି ଭାବନ୍ତୁ ଆଉ ନିଜ ଲାଇଫ୍କୁ ଲିମିଟ୍ରେ ରଖନ୍ତୁ। ଆଉ ଯେତିକି ଜିନିଷ କରୁଛନ୍ତି, ସବୁ ଲିମିଟେସନ୍ କରିବା ଦରକାର। କାରଣ ଜଣେ ମହାପୁରୁଷ କହିଛନ୍ତି, ଜୀବନରେ ଯାହା ବି କର, ତାକୁ ଲିମିଟେସନ୍ କରିବା ଦରକାର। କାରଣ କୌଣସି ଭଲ ଜିନିଷ ବି ଲିମିଟେସନ୍ ବାହାରକୁ ଗଲେ ଖରାପ ହେଇଯାଏ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, ଆପଣ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଟିକେ ଭଲ ଲାଗିଛି, କିଛି ବି ଇନଫର୍ମେସନ୍ ମିଳିଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ଆପଣ ରେଗୁଲାର ଇଣ୍ଟରଭାଲ୍ ଦେଖିବା ପାଇବେ। ଆଉ ମୁଁ ବହୁତ ହି ଜେନ୍ୟୁନଲି ଗୋଟେ ବହୁତ ହି ଭଲ ଭିଡ଼ିଓ ବନେଇଛି। ଏପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଏଇସବୁ ଜିନିଷ ଉପରେ, ବ୍ଲଗିଂ ଜିନିଷ ଉପରେ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆପଣ କେଉଁ କେଉଁ ବ୍ଲଗରଙ୍କୁ ଫଲୋ କରୁଛନ୍ତି, ସେ କମେଣ୍ଟ କରିଦେବେ। ଆଉ ମୁଁ ଆପଣ ଏ ଫ୍ରେଶ୍ ଭିଡ଼ିଓ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। Sir, bye bye, thanks for watching.
Missing someone.